ଜୁହାର, ମୁଁ ଜୟକୃଷ୍ଣ ଦ୍ୱାନ। ଏଫେତରେ ନୂଆ କଥା ନେଇକରି, ନୂଆ ଜ୍ଞାନ ଚର୍ଚ୍ଚା ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେବାକୁ ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଇ ସଂସାରରେ ଯେତେ ବି ଲୋକ ଅଛନ୍, ସଭେ କେଭେ ନା କେଭେ, ଦିନେ ନା ଦିନେ ନିଶ୍ଚୟ ଭଲ ପାଇଛନ୍। ଯେନ୍ମାନେ ଆଜି ବୁଢ଼ା ଅବସ୍ଥାରେ ଅଛନ୍, ସେମାନେ ବି ଦିନେ ଜୁଆନ ଥିଲେ ଆଉ ସେମାନେ ବି ନିଜ ସ୍ତ୍ରୀକେ ହେଲା ଭଲ ପାଇଛନ୍। ତ ଯେନ୍ ପିଲା ଟୁକେଲ ମାନେ ଯୌବନ ଅବସ୍ଥାରେ ଅଛନ୍ ବା ନୂଆ ନୂଆ ପହଲା କରି ଭଲ ପାଉଛନ୍ ବା ଲଭ୍ କରୁଛନ୍, ସେମାନଙ୍କୁ ଲାଗ୍ସି କି ଆମର୍ମାନଙ୍କର ଭଲ ପାଇବାରଟା ଠିକ୍ ହେ, ଆମେମାନେ ହିଁ ପ୍ରକୃତ ପ୍ରେମୀ। ଯେନ୍ମାନେ ମଧ୍ୟ ଅବସ୍ଥାରେ ଅଛନ୍ କି ବୁଢ଼ା ବୁଢ଼ୀ ହେଇଗଲେନ, ତାଙ୍କର ଭଲ ପାଇବା ବୋଲି କିଛି ନାଇଁନ ଏନ୍ତା ବୋଲି ଭାବସନ୍। କିନ୍ତୁ ଏଇଟା କେତେ ଦୂର ଠିକ୍ ହେ? ଏଇଟା କେତେ ସତ୍ ହେ? ପ୍ରକୃତରେ ଭଲ ପାଇବାଟା କାଣା? ପ୍ରକୃତରେ ଭଲ ପାଇବାଟା କେତେବେଳେ ଆରମ୍ଭ ହେସି? ଇ ବର୍ତ୍ତମାନ ଯୁବକ ସମାଜ ଇ କଥାଟା ଜାନବାର, ବୁଝବାର ନିହାତି ଜରୁରୀ ଏ। ନଚେତ୍ ଆପଣମାନଙ୍କ ଭବିଷ୍ୟତ ସବୁବେଳେ ଖରାପ ରାସ୍ତାରେ ହିଁ ଚାଲିଯିବା। ପ୍ରେମ ବା ପ୍ରେମ ଗୋଟେ ସାମାନ୍ୟ ଶବ୍ଦ ନୁହେଁସି। ଏଟାକେ ମୁଁ ହଲକା ହିସାବରେ ନେସି। ତାହାକେ ଲାଗ୍ସି କି ପ୍ରେମ କି ଭଲ ପାଇବାରଟା ସ୍ୱାମୀ ସ୍ତ୍ରୀ କି ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଭିତରେ ଗୋଟେ ଆକର୍ଷଣ ଅଛି, ସେଟା ହେଲା ପ୍ରେମ। ନାଇଁ, ପ୍ରେମ ଇଟା ହେଲା ଗୋଟେ ପବିତ୍ର ଶବ୍ଦ। ଇଟା ଗୋଟେ ସଂସ୍କୃତ ଶବ୍ଦ ନୁ ତିଆରି ହେଇଛି। ପ୍ରେମ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ, ସବୁଠାରୁ ବଡ଼। ମନୁଷ୍ୟ ଜୀବନରେ ଯେତେ ଇମୋସନ୍ ଅଛି, ଯେତେ ଭାବନା ଅଛି, ଯେତେ ଅନୁଭୂତି ଅଛି, ସବୁଠାରୁ ବଡ଼ ଜିନିଷ ବା ବଡ଼ ଶବ୍ଦ ହେଲା ପ୍ରେମ। ସେଥିଲାଗି ପ୍ରେମର ଅନ୍ୟ ନାଁ ହେଲା ପରମ। ପରମ ଶବ୍ଦରୁ ଆସିଛି ପ୍ରେମ। ଆଜି ସୁନ୍ଦର ଭିଡ଼ିଓ, ସୁନ୍ଦର କାହାଣୀ ଆଉ ସତ୍ କଥା ଘଟଣା ମାଧ୍ୟମରେ ଆମେ ଜୀବନର ଗୋଟେ ବଡ଼ ଶିକ୍ଷା ଜାନ୍ମା। ଯେନ୍ମାନେ ବିହା ହେଇଛନ୍, ଯେନ୍ମାନେ ବିହା ନ ହୋଇ, ସେମାନେ ସବେ ଏଇ ଜିନିଷକେ ବୁଝବାର କଥା। ଆଉ ବୁଝିପାରିଲେ ତାଙ୍କର ପ୍ରେମ ବା ତାଙ୍କର ଭଲ ପାଇବା ସବୁଦିନ ମଜବୁତ ହେଇକରି ଥିବା ଆଉ କେବେ ବି ଭଲ ପାଇବା କମି ନ ହୁଏ। ସୁଖେ ଶାନ୍ତିରେ ଜୀବନଯାପନ କରିବେ। ତ ଆମେ ବୁଝବାର୍ ଚେଷ୍ଟା କର୍ମା କି ଭଲ ପାଇବାଟା କେତେବେଳେ ଆରମ୍ଭ ହେସି। ଗୋଟେ ସୁନ୍ଦର କାହାଣୀ କହୁଛେ। ଗୋଟେ ଗାଁରେ ଗୋଟେ ଜୁଆନ ପିଲାଟେ ଥିସି ଆଉ ସେ ପିଲା ଗୋଟେ କଲେଜରେ ପଢ଼ୁଥିସି ଆଉ ସେ କଲେଜରେ ଗୋଟେ ସୁନ୍ଦର ଟୁକେଲ ବି ପଢ଼ୁଥିଲା। ସେ ପିଲା ସେ ଟୁକେଲ ବହୁତ ଭଲ ପାଉଥିଲା ଆଉ ଧୀରେ ଧୀରେ ସେ ଟୁକେଲ ବି ସେ ପିଲାକେ ବହୁତ ଭଲ ପାଇଲା। ଦୁଇ ଦୁଇଙ୍କର ଭିତରେ ଆକର୍ଷଣ ବଢ଼ିଲା। ଦୁଇ ଲୋକର ମନର କଥା ଦୁଇ ଲୋକ ଜାଣିଲେ। ତ ଦୁଇ ଲୋକର ଭିତରେ ଧୀରେ ଧୀରେ ସମ୍ପର୍କ ବଢ଼ି ବସଲା। ତ ଯେତେବେଳେ ଦୁଇ ଲୋକ ଭଲ ପାଇବାର ବନ୍ଧନରେ ବାନ୍ଧି ହେଲେ, ଦିନେ ବିଚାର କଲେ କି ଆମେ ଏଥର ବିହା ହେଇଯିମା, ଘର ଲୋକ କହେମା, ଘର ଲୋକ ରାଜି କରାମା ଆଉ ଆମେ ବିହା ହେଇଯିମା। ତ ସେ ଦୁଇ ଲୋକ ନିଜ ନିଜ ଘର ଲୋକ କହିଲେ ଆଉ ଘର ଲୋକ ବି ରାଜି ହେଲେ ଆଉ ଦୁଇ ଲୋକ ବିହା ବି ହେଲେ। ସେମାନେ ଦୁହେଁ ବହୁତ ଖୁସିରେ ଥିଲେ, କାରଣ ଦୁଇଟା ପ୍ରେମୀ ଆଜି ବିହା ବନ୍ଧନରେ ବାନ୍ଧି ହେଉଛନ୍। କିଏ ବା ଖୁସି ନ ହୁଏ? ତାଙ୍କର ମନ ବହୁତ ଖୁସିରେ ଥିଲା। ଦୁଇ ଜଣ, ସେ ପିଲା ଆଉ ସେ ଟୁକେଲ ବିହା ହେଇଗଲେ। ବିହା ହେଲେ କିଛି ଦିନ ଗଲା, ବହୁତ ସୁନ୍ଦର, ବହୁତ ସୁନ୍ଦର ତାଙ୍କର ଦିନ କଟୁଥିଲା। ସମୟ ଗଡ଼ି ଚାଲିଥିଲା। ତ 5ରୁ 7 ବରଷ ପଳେଇଗଲା। 5-7 ବରଷ କଟିଗଲା ପରେ ତାଙ୍କର ଦୁଇଟା ଛୁଆ ବି ଜନ୍ମ ହେଲେ। ତ ସବେ ସବେ ନିଜ କାମରେ ବ୍ୟସ୍ତ, କିଏ ଘରର କାମରେ, କିଏ ଛୁଆ ପିଲା ଯତ୍ନ ପାତନ କରବାର କାମରେ। ଏସବୁ ଭିତରେ କାଣା ହେଲା ନା, ସେ ବୁହାସେନର ଚେହେରା ବା ତାର ରୂପ ଧୀରେ ଧୀରେ ବଦଳିବାର ଲାଗିଗଲା। ଧୀରେ ଧୀରେ ତା ଶରୀରର ସୁନ୍ଦରତା ବା ତାର ଆକର୍ଷଣ ସେଟା ବି ଧୀରେ ଧୀରେ କମିଗଲା। ତ ଯେତେବେଳେ ତା ଶରୀରରେ ସୁନ୍ଦରତା କମିଗଲା, ସ୍ୱାସ୍ଥ୍ୟର ଯେନ୍ ପରିବର୍ତ୍ତନ ହେଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଧୀରେ ଧୀରେ କମବାର୍କେ ଗଲା। ଆଉ କିଛି ପରେ ସେମାନେ ଖାଲି ଗେଲ ଝଗର ହେଇ ବସିଲେ। ସବୁବେଳେ ସ୍ୱାମୀ ରାଗ ହେଇ ବସିଲେ, ଛୋଟ ଛୋଟ କଥାରେ ରାଗ ରିସ୍ମି। ଦୁଇ ଲୋକର ଭିତରେ ବହୁତ ଝଗଡ଼ା ବାହାରିଲା, ଦୁଇ ଲୋକ ସମ୍ପର୍କ ଫାଟ ସୃଷ୍ଟି ହେଇଗଲା।
ଯେତେବେଳେ ଆସିଲେ ସ୍ୱାମୀ ସ୍ତ୍ରୀ କେତେବେଳେ ନାଇଁ ସହୁଥାଇ। କାରଣ କାଣା ନା ତା ଶରୀର ଦୁର୍ବଳତା, ତା ଶରୀର ଯେନ୍ ପରିବର୍ତ୍ତନ ଆସିଲା, ଶରୀର ଯେନ୍ ସୌନ୍ଦର୍ଯ୍ୟ ଆକର୍ଷଣ ଜିନିଷ ନାଇଁ ରହେଲା, ସେଥିଲାଗି ବୋଲି ସ୍ୱାମୀ ତାକେ ପସନ୍ଦ ନାଇଁ କରିଲେ, ସେ ପିଲା ପସନ୍ଦ ନାଇଁ କଲା। ତ ଦୁଇ ଲୋକର ଭିତରେ ବହୁତ ଝଗଡ଼ା ଗାଲି ଝଗଡ଼ା ବାହାରିଲା। ତ ସେମାନେ ଭାବିଲେ କି ଦୁଇ ଲୋକ ଅଲଗା ହେଇଯିବାଟା ଭଲ। ତ ଡିସାଇଡ଼୍ କଲେ ଦୁଇ ଲୋକ ଅଲଗା ରହିବାର୍ ଲାଗି। ତ ସେ ବୁଆସେନ ତାର ଦୁଇ ଛୁଆକେ ଧରିକରି ତାର ମା ଘରକେ ପଳେଇ ଆସିଲା। ଆଜ୍ଞା ମାନେ ଭାବୁଥିବେ ଏଇଟା କେ କାହାଣୀ ଏ, କିନ୍ତୁ ନାଇଁ, ଏ ସୁନ୍ଦର କାହାଣୀ ଆପଣମାନଙ୍କୁ ବହୁତ ଶିକ୍ଷା ଦେବା। ଦୟାକରି ଲାଷ୍ଟ ତକ୍ ଏ ଭିଡ଼ିଓକେ ଦେଖୁନ୍। କିଛି ଦିନ ପରେ ସେ ପିଲା ଭାବଲା ମୁଇଁ ଆଉ ଥରେ ବିହା ହେବି, ଫେର୍ ଗୋଟେ ନୂଆ ଟୁକେଲ ବିହା ହେବି। ତ ସେ ପିଲା କାଣା କଲା ନା ଫେର୍ ଗୋଟେ ଟୁକେଲକେ ଆକର୍ଷଣ କଲା, ଆଉ ଗୋଟେ ଟୁକେଲ ବି ତାର ପ୍ରେମ ଜାଲେ ଫସିଗଲା। ଆଉ ଗୋଟେ ଟୁକେଲ ସେ ଭଲ ପାଇଲା। ଦୁଇ ଲୋକର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ନୂଆ ସମ୍ପର୍କ, ନୂଆଟେ ଟୁକେଲ, ଟୁକେଲ ବି ସେ ପିଲାକେ ଭଲ ପାଇଲା ଆଉ ତାର ପ୍ରତି ଆକର୍ଷିତ ବି ହେଲା। ତ ସେ ଟୁକେଲ ଜାଣା କହେ ସେ ପିଲା ତାହାକେ ସବୁ କିଛି ଦିଏ। ନିଜର କାମ ଧାମ ଛାଡ଼ି କରି ବି ସେ ପିଲା ସେ ଟୁକେଲ ନିକେ ଯାଏ, ପ୍ରତ୍ୟେକ ସମୟରେ ଟାଇମ୍ ଦିଏ। ଟୁକେଲ ପଛେ ବହୁତ ଖର୍ଚ୍ଚା କରୁଛି, ପାର୍କ ହୋଟେଲ ବହୁତ ଜାଗା ନିକେ ବୁଲେଇ ନେଉଛି, ତାର ଲାଗି ଡ୍ରେସ୍ ସୁନା ରୂପା ମୋବାଇଲ ସବୁ ସବୁ ଜିନିଷ ଘିନି ଦେସି। ଟୁକେଲ ଜାଣା କହେବା ଯେତେବେଳେ କହେବା ସବୁବେଳେ ସେ ପିଲା ହାଜର କରି ନେସି। ସବୁ ଟାଇମ୍ରେ ତାର କାମ ଧାମ ଟାଇମ୍ରେ ବି ସେ ଟୁକେଲ ଟାଇମ୍ ଦେଉଥିଲା। ସେ କାଁ କରିବେ ନୂଆ ଟୁକେଲ ପାଇଛେ, ବିହା ହେବି ତାର ମନେ ଆଶ ଧରିଛେ। ତ ଧୀରେ ଧୀରେ ସେ ପିଲାର ଯେତେ ସମ୍ପତ୍ତି ଥିଲା, ଯେତେ ପଇସା ଥିଲା, ସେ ଟୁକେଲ ପଛେ ସବୁ ସାରିନେଲା। ଧୀରେ ଧୀରେ ତାର ଅଫିସକେ ଟାଇମ୍ ଦେଇ ନା ପାରିଲା ବୋଲି ତାର ଚାକିରି ବି ପଳେଇଗଲା। ତ ସେ ସର୍ବହରା ହେଇଗଲା। ତ ଦିନେ ସେ ପିଲା କହିଲା ସେ ଟୁକେଲ କି, ତୁମର ଲାଗି ମୁଇଁ ମୋର ସ୍ତ୍ରୀକେ ଛାଡ଼ିନେଲି, ତୁମର ପଛେ ପଡ଼ି ମୁଇଁ ମୋର ବ୍ୟାଙ୍କ ବାଲାନ୍ସ ଜମି ବାଡ଼ି ଆଉ ଶେଷକେ ମୋର ଚାକିରି ବି ହରେଇ ନେଲି। ତ ଚାଲ ଆମେ ଏଥର ବିହା ହେଇଯିବା। ତ ସେ ଟୁକେଲ ବିହା କଥା ଶୁଣିକରି କହିଲା, ନାଇଁ ନାଇଁ ନାଇଁ, ମୁଇଁ ତମକୁ ବିହା ହେଇ ନାପାରେ। ତ ସେ ପିଲା କହିଲା, କେଁ କରି? ଟୁକେଲ କହିଲା, ତୁମେ ତୁମର ପହଲା ସ୍ତ୍ରୀକେ ଛାଡ଼ି ନେଲ, ଆଉ ହେଇପାରେ ତୁମେ ମୋତେ ବି ବ୍ୟବହାର କରି କରି ଛାଡ଼ି ବି ନେଇପାର। ନାଇଁ, ମୁଇଁ ତମକୁ ବିହା ହେଇ ନାପାରେ। ଏତିକି କହିକରି ସେ ଟୁକେଲ ସେନୁ ପଳେଇଗଲା। ତ ସେ ଟୁକେଲ ଭଲ କଥା କହିଛି, ସେ ଟୁକେଲ ଭଲ କଥା ବୋଲି କହିଛି, ସେ ଯେନ୍ତା ଲୋକ ହେନ୍ତା କଥାରେ କହିଛି। ତ ସେ ପିଲା ସବୁ ଶୁଣିକରି ତାକେ ଚାରିଦିକ ଅନ୍ଧାର ଦିଶିଗଲା, କାରଣ ସେ ତାର ପରିବାରକେ ଛାଡ଼ିନେଲା, ଧନ ସମ୍ପତ୍ତି ଚାକିରି ସବୁ ଛାଡ଼ିନେଲା, ଖାଲି ସେ ଟୁକେଲକେ ଟାଇମ୍ ଦେଲା। ବହୁତ କାନ୍ଦଲା ସବୁ ଭାବିକରି, ଚାରିଦିକ ଅନ୍ଧାର ଦିଶୁଛେ। ଆଉ ସେତେବେଳେ ଖାଲି ଗୋଟେ ଚେହେରା ଦିଶିଲା। କେନ୍ ଚେହେରା ନା ଯେନ୍ ବିହା ହେଇଥିବା ସେ ଟୁକେଲର ଚେହେରା ସବୁବେଳେ ତାର ଆଖି ଦିଶିଲା। ମନେ ମନେ ଭାବଲା କି ମୁଇଁ ତାର ନିକି ଯିମି କି ନାଇଁ। ତାକେ କେନ୍ସି ବାର ନାଇଁ ଦିଶିଲା। ତ ବେଳେବେଳେ ପହଞ୍ଚିଗଲା ବିହା ହେଇଥିବା ତା ସ୍ତ୍ରୀ ନିକେ। କବାଟ ଠକ୍ ଠକ୍ କଲା। ଇ ସମୟରେ ଗୋଟେ ଛୁଆଟେ କବାଟ ହିଟାଲା ଆଉ ପଚରାଲା, ତୁମେ କିଏ? ତ ସେ ପିଲା କହିଲା, ମୁଇଁ ତୋର ବାପା ଏ। ଇ କଥା ଶୁଣିକରି ସେ ଛୁଆଟା ଛି ଛି କରି ଘରକେ ପଳେଇଗଲା। ଯେତେବେଳେ ଛୁଆଟା ଘରକେ ପଳେଇଗଲା, ଇ ସମୟରେ ତା ସ୍ତ୍ରୀ ଆସିକରି ଦେଖିଲା ସେ ପିଲାଟା କବାଟ ନ ଠିଆ ହେଇଛି। ଦେଖିଲା ଆଉ ମୁଡ଼ିଆ ମାରିଲା, ବହୁତ ଖୁସି ହେଲା। ବହୁତ ଦିନ ପରେ ସେ ପିଲାକେ ସେ ଦେଖିଛି। ତ ତାହାକେ ଚାହା ପାନି ନାସ୍ତା ବି ଦେଲା ଆଉ ସୁନ୍ଦର ଚୌକିରେ ବସାଲା ଆଉ ପଚରାଲା, ତୁମେ ଏନିକି ଫେର କ୍ୟା କରି ଆସିଲ? ତ ସେ ପିଲା ମୁଡ ତଳ କରି କହିଲା, ମୁଇଁ ତମକୁ ନେବାର୍ ଲାଗି ଆସିଛେ। ତ ସେନ ତା ସ୍ତ୍ରୀ କହିଲା, କେନ୍ତା କେ କରି ମତେ କେ କରି ନେବାର୍ ଲାଗି ଆସିଛ? ସେ ଟୁକେଲ କାଁ ତମକୁ ଛାଡ଼ି ନେଲା କେ? କ'ଣ ଛାଡ଼ି ନେଲା ସେ ଟୁକେଲ? ତ ସେ ପିଲା ମୁହେଁ ଆଉ କିଛି ଜବାବ ନଥାଇ।
ତ ତା ସ୍ତ୍ରୀ କହିଲା, ମୋତେ କ୍ଷମା କର, ମୁଇଁ ଆଉ ତୁମର ସାଙ୍ଗେ ଯାଇ ନା ପାରେ, ମୁଇଁ ନାଇଁ ଯାଇପାରେ ତୁମର ସାଙ୍ଗେ, କାରଣ ଇ 5 ବରଷ ମୁଇଁ କେନ୍ତା କରି କାଟିଛେ ଯେ ଭଗବାନ ଜାନେ। ଯେତେବେଳେ ତୁମେ ଗୋଟେ ଟୁକେଲକେ ଧରିକରି ବୁଲି ଯାଉଥିଲ, ହୋଟେଲ, ପାର୍କ, ସିନେମା ହେକି ଯାଇକରି ଖୁସିରେ ସମୟ କାଟୁଥିଲ, ସେତେବେଳେ ମୁଇଁ ଦୁଇ ଛୁଆକେ ଧରିକରି କାନ୍ଦି କାନ୍ଦି ଘର ଘର ବୁଲୁଥିଲି ଛୁଆକର ପେଟ ପୋଷବାର୍ ଲାଗି। ଆଉ ସେତେବେଳେ ତ ତୁମେ ମୋର କଥା କିଛି ନା ଭାବିଲ, ସେତେବେଳେ ମୋ କଥା ତୁମର ତ କିଛି ମନେ ନ ପଡ଼ିଲା।
ଆଉ ଯେତେବେଳେ ସୁଖର ଦିନ ସରିଗଲା,
ତୁମେ ମୋତେ ଇହାଦେ ମନେ ପକଉଛ। ନାଇଁ, ଆଉ ଗୋଟେ କଥା ଶୁଣ, ମୋର ସବୁ ଦୁଃଖ ଦେଖିକରି ଗୋଟେ ଲୋକଟେ ମୋତେ ବିହା ବୋଲି କହିଛ, ଆଉ ମୁଇଁ ବି ଏ ପ୍ରସ୍ତାବରେ ରାଜି ଅଛେ, ଆଉ କିଛି ଦିନ ପରେ ମୁଇଁ ବିହା ହେମି। ସେ ମୋର ସବୁକୁ ଜାନିଛନ୍, ଆଉ ଫିର୍ ବି ମୋତେ ବିହା ବୋଲି ପ୍ରତିଶ୍ରୁତି ଦେଇଛନ୍, ବିହା ବୋଲି କହୁଛନ୍, ଆଉ ମୁଇଁ ତାହାକୁ ହିଁ ବିହା ହେମି। କ୍ୟାକୁ ଜାନିଛ? ସେ ମୋର୍ ଶରୀରକେ ଭଲ ନାଇଁ ପାନ୍। ମୋର୍ ଶରୀର ତ ଆଉ ସୌନ୍ଦର୍ଯ୍ୟତା ନାଇଁନ, ମୋର ତ ଦୁଇ ଦୁଇଟା ଛୁଆ ଅଛନ୍, କିନ୍ତୁ ତଥାପି ସେ ମୋତେ ବିହା ହେମି ବୋଲି କହୁଛନ୍, କାରଣ ସେ ମୋର୍ ଶରୀର କି ମୋର୍ ସୌନ୍ଦର୍ଯ୍ୟତାକେ ଭଲ ନାଇଁ ପାନ୍, ମୋର୍ ଅନ୍ତର, ମୋର୍ ମନ, ମୋର୍ ହୃଦୟକେ ଭଲ ପାଏସନ୍। ଏତ୍କି କହିକରି ତା ସ୍ତ୍ରୀ ଘର କବାଟକେ ଦେଇନେଲେ। ତ ସେ ପିଲାର ଦୁହିଁ ଆଖି ଦୁଇ ଧାର ପେନ୍ ବାହାରି ଉଠେ, ଆଉ ସେ ପିଲା ସବୁ ଭାବି ଭାବି କେତେବେଳେ ଘରକେ ଆସିଲେ ଜାଣି ନା ପାରିଲେ। ତ ସେ ପିଲା ବୁଝିପାରିଲା କି ପ୍ରକୃତରେ ଭଲ ପାଇବାଟା କାଣା। ତ ଆଜ୍ଞା, ଆପଣମାନେ ବୁଝିପାରିଲେ କି ନାହିଁ ଭଲ ପାଇବାଟା କେତେବେଳେ ଆରମ୍ଭ ହେସି ଆଉ କେତେବେଳେ ଜଣାଯାଏସି? ପ୍ରକୃତରେ ଭଲ ପାଇବାଟା ବିହା ହେବାର 5 ବରଷ କି 10 ବରଷ ପରେ ଜଣା ପଡ଼୍ସି। କେତେବେଳେ ନା ଯେତେବେଳେ ମନୁଷ୍ୟର ଶରୀରରେ ଆକର୍ଷଣ କମି ଆସି। ଶରୀର ପ୍ରତି ତ ଦୁନିଆ ସଭେ ଆକର୍ଷିତ। ଯେତେବେଳେ ସୁନ୍ଦର ଶରୀର ଅଛେ, ସ୍ୱାମୀର ଅଛେ, ସ୍ତ୍ରୀର ଅଛେ, ଗୋଟେ ବୟଫ୍ରେଣ୍ଡର ଅଛେ ବା ଗୋଟେ ଗର୍ଲଫ୍ରେଣ୍ଡର ଅଛି, ସେତେବେଳେ ଆକର୍ଷିତ ହେବା ତ ଏଇଟା ଗୋଟେ ସାଧାରଣ କଥା, ସ୍ୱାଭାବିକ। ଏଇଟା ନୂଆ କଥା କାଣା ଅଛି? ନାଇଁ, ପ୍ରକୃତରେ ଭଲ ପାଇବାଟା ତ ସେତେବେଳେ ଜଣା ପଡ଼ବା ଯେତେବେଳେ ଶରୀର ଆକର୍ଷଣ କମିଯିବା। ତ ସେତେବେଳେ ଶରୀରକେ ଭଲ ନାଇଁ ପାଇକରି ତାର ଅନ୍ତରକେ, ତାର ପ୍ରାଣକେ, ତାର ମନକେ, ତାର ହୃଦୟକେ ପ୍ରେମ କରବାଟା ହିଁ ଭଲ ପାଇବାର ଉଦ୍ଦେଶ୍ୟ। ଯେ ସତ୍ ମନୁଷ୍ୟ ହେଇଥିବା, ଯେନ୍ ମନୁଷ୍ୟ ଜାଣିଥିବା ଯେ ମୁଇଁ ଆଉ ମୋର୍ ସ୍ତ୍ରୀ ଆମେ ଅଲଗା ନୁହେଁସି, ଆମେ ଶରୀର କେନ ଦୁଇଟା କିନ୍ତୁ ଆତ୍ମା ହେଲା ଗୋଟେ। ତାର ଭିତରେ ଯିଏ ଅଛେ, ମୋର୍ ଭିତରେ ସିଏ ଅଛି, ମୁଇଁ ନିଜକେ ଭଲ ପାଉଛେ, ଖାଲି ଶରୀର କେନା ଭାବିକରି ଯେନ୍ ମନୁଷ୍ୟ ଇ କଥାଟା ବୁଝିପାରବା, ସେ ତା ସ୍ତ୍ରୀର ଚେହେରାରେ ହଜାର ହଜାର ସୁନ୍ଦରୀଙ୍କ ଚେହେରା ଦେଖିପାରବା ଆଉ ଦୁନିଆର ସବୁ ଖୁସି ଦେଖିପାରବା। ତ ଆଜ୍ଞା ମାନେ, ପ୍ରକୃତରେ ଭଲ ପାଇବାଟା ଶରୀରରେ ନଥାଏ, ଦୁଇ ଲୋକର ଭିତରେ ଯେନ୍ ବୁଝାମଣା, ଯେନ୍ ହୃଦୟ ମନ ଅଛି, ସେଟା ହିଁ ଭଲ ପାଇବା। ଆଉ ସେତେବେଳେ ଜଣାପଡ଼ୁଛି ଭଲ ପାଇବାଟା ଯେତେବେଳେ ଶରୀର ସୌନ୍ଦର୍ଯ୍ୟତା କମି ଆସି। ଭଲ ପାଇବା ସବୁଠାରୁ ଉଚ୍ଚରେ ଥିସି। ସେଥିର୍ଲାଗି ତ ପ୍ରେମ ଶବ୍ଦ ଏକ ସଂସ୍କୃତ ଶବ୍ଦ ନୁ, ପ୍ରେମ ଶବ୍ଦକେ ପରମ ଶବ୍ଦ ବୋଲି କୁହାଯାଏସି, ଆଉ ପରମ ଶବ୍ଦରେ ହିଁ ପ୍ରେମ ଶବ୍ଦଟା ଆସିଛି। ତ ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେଉଁମାନେ ଆମର ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।